ଓଡ଼ିଆ ପ୍ରଡ୍ୟୁସର କେତେ କୋଟି ଲଗେଇବ? ଓଡ଼ିଆ ପ୍ରଡ୍ୟୁସରଙ୍କ ପାଖରେ ପଇସା ନାହିଁ। ଭଲ କାହାଣୀ କାହାକୁ କୁହନ୍ତି, ମୋତେ ଟିକେ କହିଲେ। କାହାଣୀ ମାତ୍ରରେ ସମସ୍ତେ ଭଲ କରୁଛନ୍ତି। ସମସ୍ତେ ଯେଉଁ ଡାଇରେକ୍ଟର ମାନେ କରୁଛନ୍ତି, ସମସ୍ତେ ସମସ୍ତଙ୍କର ଭଲ ଭାବିକିରି କରୁଛନ୍ତି। ଆପଣ ଯେଉଁ ହିନ୍ଦୀ ସାଙ୍ଗରେ ତେଲୁଗୁ ସାଙ୍ଗରେ କମ୍ପେୟାର କରିକି ସବଜେକ୍ଟ କରିବାକୁ ଚେଷ୍ଟା କରିବେ, ପଇସା ଆସିବ କେଉଁଠୁ? ସେମାନେ 100 କୋଟି ଖର୍ଚ୍ଚ କରୁଛନ୍ତି। ଆମର 100 କୋଟି ଖର୍ଚ୍ଚ କରିବାର ମଣିଷ କିଏ ଓଡ଼ିଶାରେ? ସେମାନେ 375 କୋଟି ଖର୍ଚ୍ଚ କରୁଛନ୍ତି ତେଲୁଗୁ ସିନେମାରେ। ଆମର 375 କୋଟି କିଏ ଖର୍ଚ୍ଚ କରିବ? ବାହୁବଲି କେତେ କୋଟି ଖର୍ଚ୍ଚ ହେଇଥିଲା? କହିବା କଥା ହେଲା, ତେଲୁଗୁ, ତାମିଲ, ବମ୍ବେର ଯିଏ ପ୍ରଡ୍ୟୁସର, ସେ ଓଡ଼ିଆ ପ୍ରଡ୍ୟୁସରଙ୍କ ସାଙ୍ଗରେ ମିଶିକିରି କାହିଁକି କରିବେ? କ'ଣ ପାଇଁ କରିବେ?
ତାଙ୍କରି ଭାଷାରେ ବେଶୀ କରିବେ।
ତାଙ୍କରି ଭାଷାରେ କରନ୍ତୁ। ତାଙ୍କରି ଭାଷାରେ କଲେ ଓଡ଼ିଆରେ କାହିଁକି କରିବେ? ଓଡ଼ିଶାର, ମୋ କହିବା କଥା, ଓଡ଼ିଶାର ମାନେ କଲେକ୍ସନ୍ କେତେ ପ୍ରଥମେ ସେ ପ୍ରଡ୍ୟୁସର ଭାବିବ। ଗୋଟେ ପିକ୍ଚର ଯଦି ହିଟ୍ ହୁଏ, ହିନ୍ଦୀରେ ହିଟ୍ ହେଲେ ସେ ଓଭରସିଜ୍ ପଠାଉଛି, ଓଭରସିଜ୍ରୁ ପଇସା ଆଣୁଛି ଡଲାରରେ, ଓଡ଼ିଶା ଇଣ୍ଡିଆ ବାହାରକୁ ପଠାଉଛି। ଇଣ୍ଡିଆରେ ହିଟ୍ ହେଲେ ତାଙ୍କର ବେନିଫିଟ୍ ଅଛି। ଗୋଟେ ଦିନରେ ତାଙ୍କର କଲେକ୍ସନ୍ ଆସୁଛି 1.5 କୋଟି, 2 କୋଟି, 4 କୋଟି, 5 କୋଟି, 10 କୋଟି, ଗୋଟେ ଦିନର କଲେକ୍ସନ୍ ଅଲ୍ ଓଭର ଇଣ୍ଡିଆରେ। ଓଡ଼ିଶାରେ ଯଦି ସେ ସେଇ ପିକ୍ଚରଟାକୁ କରିବେ, ଗୋଟେ ଦିନ ଭିତରେ ଓଡ଼ିଶାର କେତେ କଲେକ୍ସନ୍ ହେବ? 5 ଲକ୍ଷ, 10 ଲକ୍ଷ। ସେମାନେ 5 ଲକ୍ଷ 10 ଲକ୍ଷ ପାଇଁକା 10 କୋଟି ଛାଡ଼ିକିରି ଆସିବେ ଓଡ଼ିଆ ପ୍ରଡ୍ୟୁସରଙ୍କ ସାଙ୍ଗରେ ମିଶିକିରି କରିବା ପାଇଁକା? ଏକ। ଦ୍ୱିତୀୟ କଥା, ଓଡ଼ିଆ ପ୍ରଡ୍ୟୁସର ବାହାର ପ୍ରଡ୍ୟୁସର ସାଙ୍ଗରେ ମିଶିବେ, ଠିକ୍ ଅଛି। ଓଡ଼ିଆ ପ୍ରଡ୍ୟୁସର କେତେ ପଇସା ଦେଇପାରିବ? ସେମାନେ ଯେଉଁଠି 10 କୋଟି ଦେଇପାରିବେ, ଓଡ଼ିଆ ପ୍ରଡ୍ୟୁସର 10 କୋଟି ଦେଇପାରିବ କି? କୋଟିଏ ଦେଇପାରୁନାହାନ୍ତି ତ କେମିତି ମିଶିବ? ଦୁଇଟା ପ୍ରଡ୍ୟୁସର ଜଏଣ୍ଟଲି କେମିତି ହେବ? ଜଏଣ୍ଟଲି ହେବା ପାଇଁକା ସମାନ ଲୋକ ସ୍ତରରେ ମୁଁ ଧର ଦେଲି 5 କୋଟି, ସିଏ ଦେଲା 10 କୋଟି, ପିକ୍ଚର ହେଲା। ପିକ୍ଚର ହେଇକିରି ଓଡ଼ିଶାରେ 5 କୋଟିର କଲେକ୍ସନ୍ ଯେତିକି ହେଲା, ଯାହା ହେଲା, 5 କୋଟି ସିନେମା କାହିଁ ଆମର? ଗୋଟେ ପ୍ରଡ୍ୟୁସର 5 କୋଟି କାହିଁକି ଲଗେଇବ? ସମାସ୍କନ୍ଦ ନହେଲେ ପ୍ରଡ୍ୟୁସର ପ୍ରଡ୍ୟୁସରକୁ ନେବ କି? ଆପଣ କୁହନ୍ତୁ। ସମାସ୍କନ୍ଦ ହେବା ଦରକାର। ମନୋଜ ବାବୁ ଯେଉଁ କହିଦେଉଛନ୍ତି ଯେ ବାହାର ପ୍ରଡ୍ୟୁସରକୁ ନେବା ପାଇଁକା, ବାହାର ପ୍ରଡ୍ୟୁସରକୁ ନେଲେ ଓଡ଼ିଆ ପ୍ରଡ୍ୟୁସର କେତେ ପଇସା ଦେଇପାରିବ ତାଙ୍କୁ? ତ ପାଞ୍ଚଟା ଲାଙ୍ଗୁଏଜରେ କରିବା ପାଇଁକା ସିଏ 50 କୋଟି ଲଗେଇଦେବେ, ଓଡ଼ିଆ ପ୍ରଡ୍ୟୁସର କେତେ କୋଟି ଲଗେଇବ? ଓଡ଼ିଆ ପ୍ରଡ୍ୟୁସରଙ୍କ ପାଖରେ ପଇସା ନାହିଁ। ମେଜର କଥା ମନୋଜ ବାବୁଙ୍କୁ କହିବା କଥା, ମନୋଜ ବାବୁ ନବୀନ ବାବୁଙ୍କ ପାଖରେ ଯଦି ଚିତ୍କାର କରନ୍ତେ, ଯେ କୁହନ୍ତେ ଯେ ହଲ୍ ଖୋଲନ୍ତୁ ଓଡ଼ିଶା ସାରା, ତାହେଲେ ମୁଁ ଗ୍ୟାରେଣ୍ଟି ଦେଉଛି ଓଡ଼ିଆ ପିକ୍ଚର ବହୁତ ସୁସ୍ଥରେ ଚାଲିବ, ବହୁତ ସୁସ୍ଥରେ ଚାଲିବ, ଭଲ କଲେକ୍ସନ୍ ହେବ। ହେଉଥିଲା କେମିତି? ଯାହାକୁ ରଖିବେ ଅନନ୍ତ, ଦଣ୍ଡା ବାଳୁଙ୍ଗା, ମୋ କୋଳ ତ ଝୁଲଣା, I love you, A picture ସବୁ ସୁପର ଡୁପର ହିଟ୍ ହେଇଥିଲା କେମିତି? ବାଜେ ବଇଁଶୀ ନାଚେ ଘୁଙ୍ଗୁର, ଏଇ ଆମ ସଂସାର, ବସ୍ତ୍ର ହରଣ, ଏସବୁ କଲେକ୍ସନ୍ ହେଇଥିଲା କେମିତି? ସେଇ ଓଡ଼ିଶାରୁ ତ କଲେକ୍ସନ୍ ହେଇଥିଲା ନା କ'ଣ ବାହାରୁ ଯାଇକିରି କଲେକ୍ସନ୍ କରିକି ଆଣିଥିଲେ କି? ସୁପର ଡୁପର ବମ୍ପର ହିଟ୍ ହେଇଥିଲା, କେଉଁଠୁ ପଇସା ପାଇଥିଲେ? ସେତେବେଳେ ହଲ୍ ଥିଲା।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।